ପୁଣି ଟାରିଫ ଡର ଦେଖାଇଲେ ଟ୍ରମ୍ପ। ୟୁରୋପୀୟ ସଂଘ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ପ୍ରହାର। ଆସନ୍ତା ସପ୍ତାହରୁ ୟୁରୋପୀୟ ସଂଘ ଉପରେ 25 ପ୍ରତିଶତର ଟାରିଫ ଲଗାଇବାକୁ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ୟୁରୋପୀୟ ସଂଘ ଆମେରିକା ସହିତ ବାଣିଜ୍ୟିକ ଚୁକ୍ତି ସଠିକ୍ ଭାବରେ ପାଳନ କରୁନାହିଁ। ଏଣୁ ୟୁରୋପୀୟ ଦେଶରୁ ଆସୁଥିବା କାର ଏବଂ ଟ୍ରକ୍ ଉପରେ ଅତିରିକ୍ତ ଟାରିଫ ଲାଗୁ କରାଯିବ। ତେବେ ଆମେରିକା ପ୍ଲାଣ୍ଟରେ ତିଆରି ହେଉଥିବା ଗାଡ଼ିରେ ବର୍ଦ୍ଧିତ ଶୁଳ୍କ ଲାଗୁ ହେବ ନାହିଁ। ଆଜି ପଶ୍ଚିମବଙ୍ଗର 15ଟି ବୁଥରେ ରିପୋଲିଂ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ପଶ୍ଚିମ ମଗରାହାଟ ଏବଂ ଡାଇମଣ୍ଡ ହାର୍ବର ଆସନର 15ଟି ବୁଥରେ ସାନି ଭୋଟିଂ କରାଯାଉଛି। ସବୁ ବୁଥରେ 29 ଏପ୍ରିଲରେ ଭୋଟ ହୋଇଥିଲେ ମଧ୍ୟ ମତଦାନକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ଜେଲ୍ରୁ ଫେରାର କଏଦୀ ଗିରଫ। ଏପ୍ରିଲ 22 ତାରିଖରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରରୁ ପାଚେରୀ ଡେଇଁ ଫେରାର କଏଦୀକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଚୋରି ଘଟଣାରେ 2 ମାସ ହେବ ଜେଲ୍ରେ ଥିଲା ଅଭିଯୁକ୍ତ ଜଗନ୍ନାଥ ଶବର। ଫେରାର ପରେ ପୁଣି ଚାରି ବାଇକ୍ ଚୋରି କରିଥିଲା।
ତାରିଖ ଦିନ ରାତି ପ୍ରାୟ 12ଟା 45 ହେବ। ଆଉ ତା ନାଁ ହେଉଛି ଜଗନ୍ନାଥ ଶବର। ସେ ଜେଲରେ ଥିଲା। ଆଉ ସେଦିନ ଏସ୍କେପ୍ ହେଇକିରି ଜେଲ୍ କଷ୍ଟଡିରୁ ପୁଣି ଯାଇକି ସେ ପୁଣି ଚାରିଟା ବାଇକ୍ ଚୋରି କଲା। ତାପରେ ଆମ ଟାଉନ ଥାନା କାଲି ତାକୁ ଆରେଷ୍ଟ କରିକି ସେ ଆଜି ଫରୱାର୍ଡ଼ ହେବ।
ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ସୋର ଅତିରିକ୍ତ ତହସିଲଦାର କୃଷ୍ଣ ମୋହନ ସିଂ। ଆଜି ଏକ ବାଲି ବୋଝେଇ ଗାଡ଼ିକୁ 16 ନମ୍ବର ଜାତୀୟ ରାଜପଥ ଉପରେ ଅଟକାଇବାକୁ ଉଦ୍ୟମ ବେଳେ ଅଟକି ନଥିଲା ହାଇୱା। ଟ୍ରକ୍ଟି ଦ୍ରୁତ ଗତିରେ ଖସି ପଳାଉଥିବା ବେଳେ ପିଛା କରିଥିଲେ ଅତିରିକ୍ତ ତହସିଲଦାର। ତହସିଲଦାରଙ୍କ ଗାଡ଼ିଟି ଟ୍ରକ୍ ଆଗକୁ ଚାଲିଯିବାରୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ଗାଡ଼ିର ପଛ ଅଂଶ ଚେପା ହୋଇଯାଇଛି। ଗାଡ଼ିରେ ଦୁଇ ଜଣ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଟ୍ରକ୍ଟିକୁ ଖନ୍ତାପଡ଼ା ପୋଲିସ ଜିମା ଦେଇଛନ୍ତି। ହାଇୱା ଧକ୍କାରେ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ବିଦ୍ୟାଧରପୁର ବ୍ୟାରେଜରେ ଘଟିଛି ଏହି ଅଘଟଣ। ରାତିରେ ଜଗୁଆଳି ଭାବରେ କାମ କରୁଥିବା ବେଳେ ମାରିଯାଇଥିଲା ହାଇୱା। ମୃତକ ହେଲେ ଠାକୁରପାଟଣା ଗାଁର ରାମଚନ୍ଦ୍ର ସାହୁ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ହାଇୱାକୁ ଜବତ କରିଛି ପୋଲିସ। ଚାନ୍ଦା ଉଠାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଗାଁରେ ଉତ୍ତେଜନା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବସ୍ତା ଥାନା ରାମଚନ୍ଦ୍ରପୁର ଗାଁର ଚଣ୍ଡୀପୁର ମନ୍ଦିରରେ ପାଟପର୍ବ ପାଇଁ ପଇସା ଆଦାୟ ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗାଡ଼ି ଚାଳକ ଏବଂ ଭକ୍ତମାନଙ୍କ ମଧ୍ୟରେ ବଚସା ପରେ ଉଗ୍ରରୂପ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଚାରି ଜଣ ଆହତ ହୋଇଛନ୍ତି। ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି ଭକ୍ତ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଭକ୍ତମାନେ ଯୋଉ ଚାଲିଛି ଚନ୍ଦନ ଯାତ୍ରା, ସେଥିପାଇଁ ଭକ୍ତମାନେ ସବୁ ଗାଁ ଗାଁରେ ବୁଲିକି ମାଡ଼ କରନ୍ତି। ବାଇକ୍ ସେ ଯୋଉ ରାସ୍ତାରେ ଯାଉଥିଲେ ଲୋକ, ତାକୁ ତାପରେ କଣ ଟିକେ ପାଟିତୁଣ୍ଡ ହେଇଗଲା। ପଇସା ଦେବା ଲାଗି ଆଗରୁ ଦିଅନ୍ତି ପଇସା, ଆଉ ଏମିତି ପାଟିତୁଣ୍ଡ ହେଇଗଲା। ତାପରେ ଉଭୟ ପକ୍ଷ ଧସ୍ତାଧସ୍ତି ହେଇଗଲେ ଆଉ ସାମାନ୍ୟ ଇଞ୍ଜୁରି ହେଇଛନ୍ତି। ସେ ମଧ୍ୟରେ ସେ ଗାଁ ଲୋକ ଉଭୟ ପକ୍ଷରେ ବସିକିରି ସମାଧାନ ହେଲା। ସମାଧାନ ପରେ ରାସ୍ତା ରୋକ ଥିଲା ଏବଂ ସେଥିରେ କିଛି ଅତୁଳନୀୟ ଭର୍ତ୍ତି ପରିସ୍ଥିତି ସୃଷ୍ଟି ହେଲେ।
ରାଜ୍ୟର ପେଶାଦାର ସାମ୍ବାଦିକମାନଙ୍କୁ ପେନ୍ସନ, ପ୍ରୋଟେକ୍ସନ ଏବଂ ଆକ୍ରିଡିଟେସନ ଦେବା ଦାବିରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ପ୍ରତିବାଦ। ସାରା ରାଜ୍ୟର ପ୍ରତି ଜିଲ୍ଲାରେ ସାମ୍ବାଦିକମାନେ ଏହି ତିନି ଦାବିରେ ପ୍ରତିବାଦ କରିଥିଲେ। ବିଜେପି ସରକାର ନିର୍ବାଚନ ବେଳେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2 ବର୍ଷ ବିତିବାକୁ ବସିଥିବା ବେଳେ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନାହାନ୍ତି।
ଏବଂ ସର୍ବବୃହତ ସାମ୍ବାଦିକ ସଂଗଠନ ହିସାବରେ ଓଡ଼ିଶା ସାମ୍ବାଦିକ ୟୁନିୟନ ସାମ୍ବାଦିକମାନଙ୍କର ଦାବିକୁ ନେଇକି, ନ୍ୟାୟୋଚିତ ଦାବିକୁ ନେଇକି ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛି। ଏ ଭିତରେ ସବୁଠୁ ପ୍ରମୁଖ କଥା ହେଲା ପେନସନ, ପ୍ରୋଟେକ୍ସନ, ଆକ୍ରିଡିଟେସନ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଗୋଟିଏ ବି ପାଳନ ହେଲାନି ଏବଂ ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ।
ତିନି ଦଫା ଦାବିରେ ଓୟୁଜେ ବଲାଙ୍ଗୀର ଶାଖା ତରଫରୁ କଳାବ୍ୟାଜ ପିନ୍ଧି ପ୍ରତିବାଦ ହୋଇଛି। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ ଦିନରୁ ସାମ୍ବାଦିକମାନଙ୍କୁ ସୁରକ୍ଷା, ମାନ୍ୟତା ଏବଂ ପେନ୍ସନ ପ୍ରଦାନ ପାଇଁ ଦାବି କରି ଆସୁଛନ୍ତି ଓୟୁଜେର କର୍ମଚାରୀମାନେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କୁ ଓୟୁଜେ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତି ପତ୍ର ହସ୍ତାନ୍ତର ସମାରୋହରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଓଡ଼ିଶାର ଗ୍ରାମୀଣ ବିକାଶ ଯାତ୍ରାରେ ଆଜି ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ କେନ୍ଦ୍ର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଜୀ ଆଜି ସଦୟ ତାଙ୍କର ନିଜର ଉପସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫେଜ୍ 4, ଚତୁର୍ଥ ପର୍ଯ୍ୟାୟର ଇଏ ଶୁଭାରମ୍ଭ ଆଜି ରାଜ୍ୟ ସରକାରଙ୍କ ସହିତ ଉପସ୍ଥିତ ରହିକରି ଆଜି କରାଯାଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଗୋଟିଏ ବଡ଼ ଗ୍ରାମାଞ୍ଚଳ ବିକାଶ ପାଇଁ, ଗମନାଗମନ ପାଇଁ ଗୋଟିଏ ବଡ଼ ପଦକ୍ଷେପ।